ପୁଣି ଥରେ ପାକିସ୍ତାନକୁ ଧୋକା ଦେଇଛି ଶସ୍ତା ଚୀନୀ ସାମଗ୍ରୀ। ଚୀନ ଦ୍ୱାରା ବିକଶିତ ହୋଇଥିବା ଯୁଦ୍ଧ ବିମାନ ଜେଏଫ୍-17 ଥଣ୍ଡର ଏକ ତାଲିମ ମିଶନ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାକିସ୍ତାନର କାମରାରେ ପାକିସ୍ତାନ ଏରୋନଟିକାଲ କମ୍ପ୍ଲେକ୍ସ ନିକଟରେ ଏହି ଦୁର୍ଘଟଣା ଘଟିଥିବାର ଖବର ଆସିଛି। ଏ ଘଟଣା ପରେ ପୁଣି ଥରେ ଚୀନ ଦ୍ୱାରା ନିର୍ମିତ ଯୁଦ୍ଧ ବିମାନର ସୁରକ୍ଷା ଉପରେ ପ୍ରଶ୍ନ ଉଠିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ, ବିମାନରେ ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ଉଭୟ ପାଇଲଟ ସୁରକ୍ଷିତ ଭାବେ ବର୍ତ୍ତି ଯାଇଥିଲେ। ହେଲେ ସେମାନେ ଗୁରୁତର ଆହତ ହୋଇଥିଲେ। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ସାଧାରଣ ନାଗରିକ ମୃତାହତ ହୋଇଥିବା ଖବର ଆସିନାହିଁ। ପାକିସ୍ତାନର କାମରାରେ ପାକିସ୍ତାନ ଏରୋନଟିକାଲ କମ୍ପ୍ଲେକ୍ସ ନିକଟରେ ଚୀନ ନିର୍ମିତ ଯୁଦ୍ଧ ବିମାନ ଜେଏଫ୍-17 ଥଣ୍ଡର ଦୁର୍ଘଟଣାଗ୍ରସ୍ତ ହେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଦୁର୍ଘଟଣାଗ୍ରସ୍ତ ପୂର୍ବରୁ ଚୀନୀ ବିମାନ ଉଡ଼ାଣ ଭରୁଥିଲା, ଯାହାପରେ ପାଇଲଟକୁ ପାରାଚୁଟ୍ ସହାୟତାରେ ତଳକୁ ଓହ୍ଲାଉଥିବାର ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଘଟିବା ମାତ୍ରେ ଦୁର୍ଘଟଣାସ୍ଥଳରେ ତୁରନ୍ତ ଉଦ୍ଧାରକାରୀ ଦଳ ଏବଂ ସ୍ଥାନୀୟ ବାସିନ୍ଦା ପହଞ୍ଚିଥିଲେ, ଆହତ ପାଇଲଟକୁ ସହାୟତା କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ସାମ୍ପ୍ରତିକ ବର୍ଷରେ ପାକିସ୍ତାନରେ ସପ୍ତମ ଥର ପାଇଁ ଚୀନ ଦ୍ୱାରା ବିକଶିତ ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ପାକିସ୍ତାନର ଚୀନ ବର୍ଦ୍ଧିତ ନିର୍ଭରଯୋଗ୍ୟତା ଏବଂ ରକ୍ଷଣାବେକ୍ଷଣ ଉପରେ ପ୍ରଶ୍ନ ଉଠାଇଛି। ଜେଏଫ୍-17 ଥଣ୍ଡର ହେଉଛି ଚୀନ ପାକିସ୍ତାନ ଦ୍ୱାରା ମିଳିତ ଭାବେ ବିକଶିତ ହୋଇଥିବା ଏକ ହାଲୁକା ଏବଂ ଏକକ ଇଞ୍ଜିନ୍ ବିଶିଷ୍ଟ ବହୁମୁଖୀ ଯୁଦ୍ଧ ବିମାନ। ଏହି ବିମାନ ବାୟୁରେ ଶତ୍ରୁପକ୍ଷକୁ ଅଟକାଇବା, ସ୍ଥଳଭାଗରେ ଆକ୍ରମଣ, ସାମୁଦ୍ରିକ ଲକ୍ଷ୍ୟକୁ ଟାର୍ଗେଟ କରିବା ଏବଂ ଗୁପ୍ତଚର ଅଭିଯାନ ଆଦି କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଏ। କେବଳ ପାକିସ୍ତାନ ନୁହେଁ, ବରଂ ଆହୁରି ଅନେକ ଦେଶ ଚୀନ ଦ୍ୱାରା ନିର୍ମିତ ବିମାନ ବ୍ୟବହାର କରି ଅସୁବିଧାରେ ପଡ଼ିଛନ୍ତି। ଖରାପ ଗୁଣବତ୍ତା ପାଇଁ ଚୀନ ଦ୍ୱାରା ନିର୍ମିତ ସାମରିକ ଉପକରଣକୁ ନେଇ ବହୁ ସମୟରେ ବିବାଦ ଉପୁଜିଛି।